ବାହାଘର ପ୍ରସ୍ତାବ ପଡ଼ିଲା। ଉଭୟ ଝିଅ ଘର ଓ ପୁଅ ଘର ଦେଖାଦେଖି ହେଲେ। ଉଭୟ ପକ୍ଷଙ୍କ ମନପସନ୍ଦ ହେଲା ଓ ବାହାଘର ତିଥି ସହିତ ଦିନ ମଧ୍ୟ ଧାର୍ଯ୍ୟ ହୋଇ ହିନ୍ଦୁ ପରମ୍ପରା ଅନୁଯାୟୀ ବର କନ୍ୟା ଘରକୁ ଆସି ବେଦୀରେ ଯଥାରୀତ ବାହାଘର ମଧ୍ୟ ଆରମ୍ଭ ହେଲା। ସବୁ ସରିଲା, କିନ୍ତୁ ଝିଅ ମଥାରେ ବର ସିନ୍ଦୁର ଦେବାକୁ ଯିବା ସମୟରେ ବାହାଘର ବେଦୀ ଉପରେ ଝିଅର ହାଇଡ୍ରାମା ଦେଖିବାକୁ ମିଳିଛି। ଝିଅ ବେଦୀ ଉପରେ ନିଜର ଶଙ୍ଖା କାଢ଼ିଦେଇ ସେ ଆଗରୁ ବିବାହ କରିଛି ବୋଲି କହିଲା ଏବଂ ବେଦୀରୁ ଉଠିଗଲା। ତେବେ ଜୋର ଜବରଦସ୍ତ ପରିବାର ଲୋକେ ଝିଅକୁ ବସାଇବା ପରେ ବର ଚେତାଶୂନ୍ୟ ହୋଇଗଲା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଥାନା ଅନ୍ତର୍ଗତ ରେମୁ ଗ୍ରାମରେ, ଯାହାର ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ତେବେ ଝିଅ ବିବାହ ବେଦୀରୁ ଉଠିଗଲା ପରେ ତା ପରିବାର ଝିଅକୁ ଘରୁ ବାହାର କରିଦେଇଥିବା ବେଳେ ଝିଅ ଏବେ ପ୍ରେମିକ ଘରେ ଆଶ୍ରୟ ନେଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ତେବେ ବେଦୀ ଉପରେ ଝିଅର ଏପରି ହାଇଡ୍ରାମା ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାକୁ ଲାଗିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।